ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳକୁ ନେଇ ଜବାବ ରଖିଛି ବିଜେଡି। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ଓଡ଼ିଶାର ଭଲ ପାଇଁ ବିଧାନସଭାରେ ଆଲୋଚନା ହେବା କଥା, ମାତ୍ର ବିରୋଧୀ ଦଳ ତାହା କରାଇ ଦେଉନାହାନ୍ତି, ଯାହାକି ଗଣତନ୍ତ୍ରରେ ଆଦୌ ଗ୍ରହଣୀୟ ନୁହେଁ। ଓଡ଼ିଶା ପାଇଁ ଯେଉଁ ବଜେଟ୍ ମୁଖ୍ୟମନ୍ତ୍ରୀ କରିଛନ୍ତି ତାହା ଯୁଗାନ୍ତକାରୀ। ଓଡ଼ିଶାର ବଜେଟ୍ ଭଲ ହୋଇଛି, ତଥାପି ବିରୋଧୀ ତାକୁ ନେଇ ଆଲୋଚନା କରୁନାହାନ୍ତି କି ନିଜର ମନ୍ତବ୍ୟ ରଖୁନାହାନ୍ତି। ଜନସାଧାରଣଙ୍କ ଅସୁବିଧା ବିଷୟରେ ଆଲୋଚନା କରୁନାହାନ୍ତି। କେବଳ ଅବାଞ୍ଛିତ ମନଗଢ଼ା କାହାଣୀ କହି ବିଧାନସଭାର ସମୟ ନଷ୍ଟ କରୁଛନ୍ତି। ସରକାରଙ୍କର ଭଲ କାର୍ଯ୍ୟକୁ ସହି ନପାରି ଏଭଳି କାମ କରୁଛନ୍ତି। ବିରୋଧୀ ଜାଣିଶୁଣି ବିଧାନସଭାକୁ ବନ୍ଦ କରୁଛନ୍ତି ବୋଲି ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବ ଦାସଙ୍କର ହତ୍ୟାକାଣ୍ଡ ସମ୍ପର୍କରେ ଗୃହରେ ବିବୃତ୍ତି ରଖିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ଆଣିଥିବା ମୋସନ ମଧ୍ୟ ଆଲୋଚନା ହେଇଛି, କିନ୍ତୁ ସେ ସମସ୍ତ କଥାକୁ ଭୁଲି ଯାଉଛନ୍ତି ଏବଂ ସବୁଦିନ ସେ ଏକା କଥାକୁ ଉଠାଉଛନ୍ତି। ଓଡ଼ିଶାର ଜନସାଧାରଣଙ୍କର ଯେତେ ସବୁ ଭଲ କଥା, ସମସ୍ୟା କଥା ବା ଓଡ଼ିଶାର ପ୍ରଗତିର କଥା ବିଧାନସଭାରେ ଆଲୋଚନା ହେବା କଥା, କିନ୍ତୁ ବିଧାନସଭାର ଆଲୋଚନାକୁ ସେମାନେ କରେଇ ଦେଉନାହାନ୍ତି, ବରଂ ସମୟ ନଷ୍ଟ କରୁଛନ୍ତି ଏବଂ ସେ ସମୟ ନଷ୍ଟ କରି ଅଯଥାରେ ବିଭ୍ରାନ୍ତି କରୁଛନ୍ତି ଜନସାଧାରଣଙ୍କୁ।